ନମସ୍କାର, ମୁଁ ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ମୁଁ ଆଜି ଆସିଛି ଆଉ ଗୋଟେ ନୂଆ ରେସିପି ନେଇ, ଆଉ ସେଇଟା ହେଉଛି ଅଟାରେ ତିଆରି ପ୍ୟାନକେକ୍, ଆଉ ସେଇଟା ପୁଣି ଅରେଞ୍ଜ ଫ୍ଲେଭରରେ। ତେବେ ଅଟା ତ ଆମ ଦେହ ପାଇଁ ବହୁତ ହି ଭଲ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତେବେ ଅଟାରେ ଅରେଞ୍ଜ ପ୍ୟାନକେକ୍ ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି କ୍ଷୀର ଗୋଟେ କପ୍, ଏଠି ମୁଁ ନେଇଛି ଅଟା ବି ଗୋଟେ କପ୍, ଏଇଟା ନେଇଛି ଅରେଞ୍ଜ ଏସେନ୍ସ, ଏଠି ମୁଁ ନେଇଛି ଅଧା କପ୍ ଚିନିକୁ ପାଉଡ଼ର ବନେଇ ଦେଇଛି, ତେଲ 2ରୁ 3 ଚାମଚ, କିଛି ଲୁଣ ଆଉ ବେକିଂ ପାଉଡ଼ର, ବେକିଂ ସୋଢ଼ା, ଆଉ ଏଠି ମୁଁ ନେଇଛି ଅରେଞ୍ଜ ଫୁଡ଼୍ କଲର୍ ଗୋଟେ ପିଞ୍ଚ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଠି ବ୍ୟାଟର୍ ବନେଇବା ପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି ଏବଂ ପ୍ରଥମେ ଆମେ ଶୁଖିଲା ଜିନିଷ ଗୁଡ଼ିକୁ ମିକ୍ସ କରିଦେବା। ଏଠି ମୁଁ ନେଇଛି ଅଟା, ଏଠି ମୁଁ ନେଇଛି ଚିନି ଗୁଣ୍ଡ, ଏଠି ମୁଁ ଦେଉଛି ଲୁଣ। ଲୁଣ ସ୍ୱାଦ ଅନୁସାରେ ଦେବେ, ଟିକେ ଦେଇଛି। ଏଇଠି ମୁଁ ଦେଇଛି ବେକିଂ ପାଉଡ଼ର, ଆଉ ଏଇଠି ବେକିଂ ସୋଡ଼ା। ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବଂ ଏଠି ମୁଁ ଏବେ ଦେଇଦେଉଛି ତେଲ। ଏବଂ କ୍ଷୀର। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ଅରେଞ୍ଜ ଫୁଡ଼୍ କଲର୍ ବି ମୁଁ ଦେଇଦେଉଛି। ତେବେ ଦେଖନ୍ତୁ, ଏଠି ମୁଁ ଅରେଞ୍ଜ ଏସେନ୍ସ କିଛି ନେଇଯାଉଛି। 3-4 ଟୋପା ମୁଁ ନେଇଛି। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ତେବେ ଦେଖନ୍ତୁ, ବ୍ୟାଟର୍ ଆମର ରେଡ଼ି ହେଇଯାଇଛି ଏବଂ ଏହାର କନସିଷ୍ଟେନ୍ସି। ତେବେ ଚାଲନ୍ତୁ ଏବେ ଏହାକୁ ଆମେ ତାୱାରେ କରିବା। ତେବେ ଦେଖନ୍ତୁ, ତାୱା ଏଠି ଆମର ଗରମ ହେଇଗଲାଣି ଏବଂ ସେଠି ମୁଁ କିଛି ତେଲ ଦେଉଛି ଏବେ। ଏବଂ ପ୍ୟାନକେକ୍ ବ୍ୟାଟର୍ ବି ଦେଉଛି। ଦେଖନ୍ତୁ କେମିତି ଏୟାର ବବଲ୍ ଗୁଡ଼ା ବାହାରୁଛି। ତେବେ ଦେଖନ୍ତୁ, ସେଇଭଳି ଭାବରେ ମୁଁ ଆଉ ଗୋଟେ ବି କରିନେଉଛି।
ତେବେ ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହୋଇଯାଇଛି ଅଟାରେ ତିଆରି ଅରେଞ୍ଜ ପ୍ୟାନକେକ୍। ତେବେ ଆପଣମାନେ ଦେଖିଲେ ଅଟାରେ ତିଆରି ପ୍ୟାନକେକ୍। ଆଉ ଅଟାରେ ତିଆରି ପ୍ୟାନକେକ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ଆପଣ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ତେବେ ବହୁତ ଜଣଙ୍କର କମ୍ପ୍ଲେନ୍ ଆସୁଛି କି ଟିକେ ଭଲ୍ୟୁମ୍ କମ୍ ହେଉଛି, ଆଉ ଟିକେ ଜୋରରେ କୁହ। ତେଣୁକରି ମୁଁ ଏବେ ନୂଆ କରିଛି, ତ ସେମିତି କିଛି ପ୍ଲାନିଂ ନଥିଲା। ତେଣୁକରି ମୁଁ ଧୀରେ ଧୀରେ ସବୁ ଠିକ୍ କରିନେବି ଆଉ ଚେଷ୍ଟା ବି କରୁଛି। ଆପଣମାନେ ବା ସପୋର୍ଟ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ ଆଉ ମୁଁ ବହୁତ ଆଗକୁ ଯାଏ ଆଉ ଏମିତି ସବୁ ଆଶା ବି ମୋର ପୂରଣ ହେଉ। ତେଣୁକରି ଆଜି ମୁଁ ଏଇଠି ରହିଲି। ନମସ୍କାର।